Hello friends, welcome again to our channel UJ Study. ଆମେ ଆଜି ପୁଣି ଥରେ ନେଇକରି ପଳେଇ ଆସିଛୁଁ କ୍ଲାସ୍ 10 ବୀଜଗଣିତର ପ୍ରଥମ ଚାପ୍ଟର ସରଳ ସହସମୀକରଣର ପାର୍ଟ 2 ଭିଡ଼ିଓ। ଏତାର ଆଗରୁ ଆମେ ପାର୍ଟ 1 ଭିଡ଼ିଓ ଆଣିଥିଲୁ, ଯେମିତିକି ସରଳ ସହସମୀକରଣର କିଛିଟା ବେସିକ୍ ଆଉ ଗୋଟେ ଏକ୍ଜାମ୍ପଲ୍ କରାହେଇଥିଲା। ତ ଇ ଭିଡ଼ିଓକେ ଦେଖବାର ଆଗରୁ ପାର୍ଟ 1 ଭିଡ଼ିଓକେ ଆମର ଦେଖିଦେଉନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ପାର୍ଟ 1 ଭିଡ଼ିଓ ଦେଖିଲେ ଏଇଟା ବୁଝବାର୍ ସୁବିଧା ହେଇଯିବା। ତ ଷ୍ଟାର୍ଟ କର୍ମା ଏଖିନି। ଆମର ଏକ୍ଜାମ୍ପଲ୍ 2ରେ ଦେଇଛି। ଏକ୍ଜାମ୍ପଲ୍ ଫାର୍ଷ୍ଟଟା ତ ଆମେ କରିସାରିଛୁଁ, ସେଇ ଜାଗାରେ ବି ଏନ୍ତେ ଥିଲା। ଇଆଡ଼େ କହିଛେ ଲେଖଚିତ୍ର ଅଙ୍କନ କରି ସମାଧାନ କର। ଗୋଟେ ଇକ୍ୱେସନ୍ ଦେଲା x minus 2y minus 7 equal to 0, ଆଉ ଗୋଟେ ଇକ୍ୱେସନ୍ ଦେଲା x plus y plus 2 equal to 0। ଗୋଟେ ସମୀକରଣ ଦେଇଛେ ବେଲେ ଆମେ ଫାର୍ଷ୍ଟ କାମ କରବାର ଅଛି କାଣା, ଦୁଇ ଇକ୍ୱେସନ୍ରୁ ଏକ୍ସକୁ ୱାଇ ରୂପରେ କିମ୍ବା ୱାଇକୁ ଏକ୍ସ ରୂପରେ ପହିଲା ପ୍ରକାଶ କରାହେସି। ଟିକେ ଲେଖିଦେମା, ସମୀକରଣ ଦ୍ୱୟରୁ ଏକ୍ସକୁ ୱାଇ ରୂପରେ ପ୍ରକାଶ କଲେ। ଏଠି ସମୀକରଣ 1 ଦେଇଥିମା, ଏଠି ସମୀକରଣ 2 ଦେଇଥିମା। ତାରପରେ ଏକ୍ସ ଇନୁ ବାହାର କଲେ ସମୀକରଣ 1ରୁ ହେବା ଏକ୍ସ, ଇନୁ ପହିଲା ସମୀକରଣ ଲେଖିଦେମା minus 2y minus 7 equal to 0। Next x equal to ଇଆଡ଼େ ଯେନ୍ଟା ମାଇନସ୍ ଥିସି ସେ ସାଇଡ଼୍କେ ଗଲେ ପ୍ଲସ୍ ହେସି, ବୋଲେ ଏଇଟା ମାଇନସ୍ 2y ଅଛି, ଏଇ ସାଇଡ଼୍କେ ଆଇଲେ ହେଇଗଲା ପ୍ଲସ୍ 2y, minus 7 ଏଇ ସାଇଡ଼୍କେ ଆଇଲେ ହେଇଗଲା ପ୍ଲସ୍ 7। ଠିକ୍ ସେନ୍ତା ଇକ୍ୱେସନ୍ 2ରୁ ବାହାର କର୍ମା, x plus y plus 2 equal to 0। X କେ ଏଇ ସାଇଡ଼୍କେ ରଖିଲେ ବାକି ଦୁଇଟା ସେ ସାଇଡ଼୍କେ ନେଇଯିମା, ମାଇନସ୍ ୱାଇ ଏଟା ପ୍ଲସ୍ ଅଛି, ଏ ସାଇଡ଼୍କେ ହେଲା ମାଇନସ୍ 2। ତାରପରେ ଆମର ନେକ୍ସଟ କାମ ହେସି ଯୁଡ଼େ ଇନୁ ଟେବୁଲ୍ ବାହାର କରି କରି ପଏଣ୍ଟ ବାହାର କରବାର୍। ଗୋଟେ ଟେବୁଲ୍ ବାହାର କଲା ଇନୁ ଏକ୍ସ ୱାଇ, ଏକ୍ସ ୱାଇ, ସବୁବେଲେ ଏକ୍ସ ଉପରେ ରହେବା, ୱାଇ ତଲେ ରହେବା। ତାରପରେ ଆମକୁ ଏଇ ଜାଗାରେ କାଣା କରବାର ଅଛି, ୱାଇର ଭ୍ୟାଲୁ ଇନ କିଛି ଗୋଟେ ପୁଟ୍ କରବାର ଅଛି। ଆମର ଇନ ବାହାରବା ଏକ୍ସର ଭ୍ୟାଲୁ ହିସାବରେ ସେଟା ବାହାରି ଯିବା। ମୁଇଁ କାଲ୍ କହିଥିଲି କାଣା, ଏଇ ଜାଗାରେ ଆମେ ଏନ୍ତା ଭ୍ୟାଲୁ ପୁଟ୍ କର୍ମା, ଆମେ ବାସ୍ତବ ସଂଖ୍ୟା ପୁଟ୍ କରବା, 0ରୁ ଷ୍ଟାର୍ଟ କର୍ମା, 0, 1, -1, 2, -2 ଏନ୍ତା ପୁଟ୍ କରବାରେ ସବୁବେଲେ ଆମକୁ ଗୋଟେ କମ୍ପ୍ଲିଟ୍ ନମ୍ବର ମିଲେ। କମ୍ପ୍ଲିଟ୍ ନମ୍ବର ମାନେ 1, 2, 3, 4, -1, -2 ହେନ୍ତା କିଛି ଥାଉ, ମାନେ ଫ୍ରାକ୍ସନ୍ ନମ୍ବର ନାଇଁ ମିଲୁ, ମାଇନସ୍ ଯେନ୍ତା ହେଲେ ଆମର 1/2 ଭଗ୍ନ ସଂଖ୍ୟା, 3/4 ହେନ୍ତା କିଛି ସଂଖ୍ୟା ନାଇଁ ମିଲୁ। ଯଦି ଏନ୍ତା ସଂଖ୍ୟା ମିଲଲା ଆମକୁ ଏଇ ଲେଖଚିତ୍ର ଅଙ୍କନ କଲା ବେଲେ ପଏଣ୍ଟ ପାଇବାର୍କେ ଟିକେ ଅସୁବିଧା ହେବା। ଆମକୁ ଇଜି ହେବାର୍ ଲାଗି ଇନ ଗୋଟେ ସଂଖ୍ୟା ବାହାର କରବାର୍ ଚେଷ୍ଟା କର୍ମା, ଯେନ୍ଟା ଗୋଟେ କମ୍ପ୍ଲିଟ୍ ସଂଖ୍ୟା ହେଇଥାଉ। ବେଲେ ଇଆଡ଼େ ଫାର୍ଷ୍ଟ ଆମେ ପୁଟ୍ କର୍ମା 0। ଯଦି ଇଆଡ଼େ ଫାର୍ଷ୍ଟ ଆମେ 0 ପୁଟ୍ କଲା କାଣା ହେଇଯିବା, ରଫ୍ଟା ସବୁବେଲେ କି ଗୋଟେ ଅଲଗା ଜାଗାରେ କର୍ମା, ଯେନ୍ଟାକି ଆମର୍ ବେଶୀ ଖରାପ ନାଇଁ ଦିଶୁ ଖାତାଟା। ତ ଇଆଡ଼େ ଆମେ ଯଦି ଫାର୍ଷ୍ଟ 0 ପୁଟ୍ କଲା, ଏଟା ହେଇଯିବା 2 into 0 plus 7। 2 into 0 ଏଇ ପର୍ସନ୍ 0 ହେଇଗଲା, ପ୍ଲସ୍ 7 ଇକ୍ୱାଲ୍ ଟୁ 7। ମାନେ ଆମେ ଯେତିକି 0 ପୁଟ୍ କରୁଛୁଁ ଆମକୁ ମିଲୁଛେ 7ଟା ବି ଟିକେ ବଡ଼ ବଡ଼ ସଂଖ୍ୟା ଟାଇପ୍ର ଲାଗୁଛେ। ଆମେ ସବୁବେଳେ ଚେଷ୍ଟା କର୍ମା, କହୁଥିଲି ମୁଇଁ ଯେନ୍ ସବୁବେଳେ 5ରୁ ଟିକେ ଛୋଟ ଯଦି ସଂଖ୍ୟା ରଖିପାରିଲା, +5 ହଉ କିମ୍ବା -5, ଆମକୁ ଟିକେ ବେଶୀ ବଡ଼ କାଟବାର୍କେ ନାଇଁ ଲାଗେ ଲେଖଚିତ୍ର କାଟଲା ବେଲେ। ବେଲେ ଆମେ ଏଠି ଗୁଟେ ରଖିଥାଉଁ ଲେଖିକରିକି 0 ପକାଲେ 7 ଆଉଛି, ଏଠି ଆମେ ରଖିଥାଉଁ। କାଁ ହେଲେ କି ଯଦି ଆଉ ଆମକୁ ବଡ଼ ବଡ଼ ସଂଖ୍ୟା ଆଗକେ ମିଲତଲ ଗଲା ବେଲେ ଆମେ ଏତେ ୟୁଜ୍ କରିଦେମା, ଆଉ ଯଦି ଆଗକେ ଛୋଟ ସଂଖ୍ୟା ମିଳିଯାଉଛି ଆମେ ଛୋଟ ସଂଖ୍ୟା ୟୁଜ୍ କଲେ ଆମକୁ ବେଶୀ ସୁବିଧା ହେବା। ସେଥିର୍ଲାଗି ଆଉ ଗୁଟେ ଯୁଡ଼େ ଟର୍ମ ଆମେ ଆଗକେ ଯେ ଦେଖ୍ମା, 0 ପୁଟ୍ କରି ସାରିଲା ପରେ ଆମେ 1 ପୁଟ୍ କରି ଦେଖ୍ମା। ଯେହେତୁ ଇନ ଗୁଟେ 0 ପୁଟ୍ କରୁଛୁ ବେଲେ 7 ବାହାରୁଛି, ଏଇଟା ଯେହେତୁ ଦୁଇଟା ପ୍ଲସ୍ ଅଛି, ଇନ 1 ପୁଟ୍ କଲେ କାଣା ହେବା, 2 ଇଣ୍ଟୁ 1 ପ୍ଲସ୍ 7, 2 ଏକେ 2 ପ୍ଲସ୍ 7, 7 2 9, ଏଇଟା ତ ଆଉ ବଡ଼ ସଂଖ୍ୟା ହେଇଗଲା। ତାରପରେ ଆମେ କାଣା କର୍ମା, ମାଇନସ୍ ଦିଗର ପୁଟ୍ କରି ଦେଖ୍ମା, ଭ୍ୟାଲ୍ ସେତି ଛୋଟ ଆସ୍ବା। ଯଦି ଇଆଡ଼େ ଆମେ -1 ପୁଟ୍ କଲା, ୱାଇ ଜାଗାରେ -1 ପୁଟ୍ କଲେ ହେବା କାଣା, 2 into -1 plus 7, 2 plus minus minus 2 ଏକେ 2 plus 7 equal to -2 plus 7 plus 5। 7ରୁ ତ 5ଟା ଛୋଟ ହେ, ଆମକୁ ଇତାନୁ କିଛି ଛୋଟ ମିଳିଗଲା। ମାନେ ଇନୁ ଆମେ କାଣା ଜାଣିଲା, ଇ ଜାଗାରେ ଆମେ ମାଇନସ୍ ପୁଟ୍ କଲେ ଆମକୁ ଛୋଟ ଛୋଟ ସଂଖ୍ୟା ମିଲତେ ଯିବା। ବେଲେ ଇ ଜାଗାରେ ଆମେ -1 ପୁଟ୍ କଲେ ଆଉ ଗୋଟେ -2 ପୁଟ୍ କରି ଦେଖମା, ଆଉ ଗୋଟେ କାଣା ହେବା ଇଏ 2 into -2 plus 7, 2 2 ଦୁଣେ 4, plus minus minus 4 plus 7, ଏଟା ହେଇଗଲା ଆମର କେତେ, -4 ପ୍ଲସ୍ 7 3।
ଆଉ ଟିକେ ଛୋଟ ସଂଖ୍ୟା ମିଳିଗଲା। ବେଲେ ଆମେ ଆଉ ଯଦି ମାଇନସ୍ ଦିକର -3 ପୁଟ୍ କଲେ ଆଉ ଟିକେ ଛୋଟ ସଂଖ୍ୟା ମିଲବା, କିନ୍ତୁ ଯେହେତୁ 5 ଆଉ 3 ପାଇଯାଇଛୁଁ, ଆମେ ଏଇ ଦୁଇ ଲୋକକୁ ୟୁଜ୍ କରିକିରି କରିଦେମା। ବେଲେ ଇଆଡ଼େ ଦେଖ୍ମା, ଆମେ ଯେତିକି -1 ପୁଟ୍ କଲା, ସେତିକି ପାଇଲା, y ଜାଗାରେ -1 ପୁଟ୍ କଲା, ଆମେ x ପାଇଲା 5। ଯେତିକି y ଜାଗାରେ ଆମେ -2 ପୁଟ୍ କଲା, x ପାଇଲା 3। ଇତେ ତ ଟେବୁଲରେ ବସେଇଦେମା। ସେନୁ ଦେଖ୍ମା ଆଉ ଗୋଟେ ଏକ୍ଜାମ୍ପଲ୍ରେ, ଇଆଡ଼େ ଯଦି ଆମେ 0 ପୁଟ୍ କରୁଛୁଁ, କାଣା ହେଇଯିବା? ଏଇଟା ଆମର ମାଇନସ୍ y ଅଛି, -0, -2, -0, 0ର ଭ୍ୟାଲୁ 0 ହେଇ 0, କିଛି କାମ ନାଇଁ ବାଜେ। -2 ବାହାରିଲା। 0 ପୁଟ୍ କଲେ ଏଇଟା ଗୋଟେ କମ୍ପ୍ଲିଟ୍ ସଂଖ୍ୟା ଲେଖିପାର୍ମା। 0 ପୁଟ୍ କଲେ -2। ତାରପରେ 1 ପୁଟ୍ କର୍ମା। ଯଦି ଇ ଜାଗାରେ ଆମେ 1 ପୁଟ୍ କଲା, -1 -2 ହେଇଯିବା କେତେ ଆମର? -3। ବେଲେ ଏଇଟା ବି ଗୋଟେ କମ୍ପ୍ଲିଟ୍ ସଂଖ୍ୟା ହେଇପାରବା। ଆମ ଏଇ ଜାଗାରେ ଯେତିକି +1 ପୁଟ୍ କରୁଛୁଁ, y ଜାଗାରେ +1 ପୁଟ୍ କରୁଛୁଁ, ଆମର ହେଇଯାଉଛି -3। Y ଜାଗାରେ +1 ପୁଟ୍ କଲେ x ହେଇଯାଉଛି ଆମର -3। ଆମେ ଟେବୁଲ୍ ପାଇଗଲା, ଏଖେନ୍ ଲେଖଚିତ୍ର ଅଙ୍କନ କର୍ମା। ତ ଲେଖଚିତ୍ର ୟୁଜ୍ କଲା ବେଲେ ସବୁବେଲେ ସ୍କେଲ୍ ୟୁଜ୍ କରବା ଚେଷ୍ଟା କର୍ମା, ଯେନ୍ତିକି ଆମର ସବୁ ମାନେ ସିଧା ସିଧା ଆସ୍ବା। ତାରପରେ ଯେତ୍କି ଆମେ ପଏଣ୍ଟ ନେମା, ସବୁବେଲେ ସ୍କେଲ୍ ମଡ଼େଇକରି 1 1 ସେଣ୍ଟିମିଟରକେ ଗୁଟେ ଗୁଟେ ପଏଣ୍ଟ ନେମା, ଯେନ୍ ଦ୍ୱାରା କି ସବୁ ସମାନ ହେବା। ଲେଖଚିତ୍ର ଅଙ୍କନ କରବାରଟା ତ ପ୍ରାୟ ସମକୁ ଜଣାଥିବା, କାଏଁ ଲାଗି ମୁଇଁ ବେଶୀ ନାଇଁ ବତେଇ ଲେଖଚିତ୍ର ବିଷୟରେ, 9 କ୍ଲାସ୍ରେ ସଭେ ପଢ଼ି ସାରିଛନ୍। ହେଲେ ବି ଯଦି ଯାହାର ଲେଖଚିତ୍ର ଅଙ୍କନ କରବାର୍ ଡାଉଟ୍ ଅଛେ ବେଲେ ଆମର୍ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଯଦି ବେଶୀ କମେଣ୍ଟ ଆସ୍ଲା କି ନାଇଁ ଜାନି ବେଲେ ଇତାର୍ ଲାଗି ଗୁଟେ ସ୍ପେଶିଆଲ୍ ଭିଡ଼ିଓ ବନେଇଦେମା। ତ ଇଆଡ଼େ ଦେଖ୍ମା ଆମେ, ଇଟା ଏକ୍ସ ଏକ୍ସିସ୍ ଏ, ଇଟା ୱାଇ ଏକ୍ସିସ୍ ଏ। ବେଲେ ଆମେ ସବୁବେଲେ ଇ ପଏଣ୍ଟକେ କେନ୍ତା ଦେଖସୁଁ? ଏକ୍ସ ୱାଇ ଆକାରରେ। ଇ ପଏଣ୍ଟର ମାନେ ହେଲା 5 -1। ଇଟା ଏକ୍ସ ୱାଇ ଆକାରରେ ସବୁବେଲେ, ଆମେ ସବୁବେଲେ ଏତେ ପଢ଼ଲା ହେଲେ ଏକ୍ସ ୱାଇ ଆକାରରେ ପଢ଼ମା, ୱାଇ ଏକ୍ସ ପଢ଼ଲେ ଆମର ଭୁଲ ହେଇଯିବା। ସବୁବେଲେ ଏକ୍ସ ୱାଇ ଆକାରରେ ପଢ଼ମା। ତାରପରେ ଏଇଟା 5 -1, ଇ ପଏଣ୍ଟଟା କାଣା ହେବା? 3 -2। ଇଥି ହେନ୍ତେ ହେବା, ଏଇଟା -2 0, ଏଇଟା ହେବା -3 1। ସବୁବେଲେ ଆମେ ଏକ୍ସ ଆଉ ୱାଇ ଆକାରରେ ପଢ଼ମା ବେଲେ ଏଇଟା ଆମକୁ ସୁବିଧା ହେବା। ତାରପରେ ତ ଇଆଡ଼େ ଆମେ ଲେଖଚିତ୍ର ଅଙ୍କନ କରବାର ଆଗରୁ ଆଉ ଗୁଟେ କାମ କର୍ମା, ଯେନ୍ ଆମର୍ ଇକ୍ୱେସନ୍ ଅଛେ, ଇକ୍ୱେସନ୍ 1କେ ଆମେ L1 ନାଁ ଦେଇଦେମା, ଇକ୍ୱେସନ୍ 2କେ L2 ନାଁ ଦେଇଦେମା। ଯେତ୍କି ଆମେ ଲେଖଚିତ୍ର ଅଙ୍କନ କର୍ମା, ସେଇ ଜାଗାରେ ସମୀକରଣ 1 2 ନେ ଲେଖିକରି L1 ଆଉ L2 ଲେଖିଦେଲେ ବି ଚଲ୍ବା। ତାରପରେ ଆମେ ଦେଖମା, ଏଇ ପଏଣ୍ଟକେ ପହିଲା ଏକ୍ସ ୱାଇ ଆକାରରେ ଅଛି, ଏକ୍ସର 5, ୱାଇର -1। ବୋଲେ ଦେଖମା, ଏକ୍ସ ଏକ୍ସିସ୍ର +5 ଏଇଟା ଅଛି, ଏକ୍ସ ଏକ୍ସିସ୍ର ପ୍ଲସ୍ ସାଇଡ଼୍ଟା ଏଇଟା, ଇଆଡ଼େ ପାଇଗଲା 5, ଏକ୍ସର 5, ୱାଇର -1। ୱାଇର -1 କହିଲେ କେନ୍ଟା? ଇ ସାଇଡ଼୍କେ ଅଛି ଆମର ତଲକେ, ଆମର ଇଟା ହେଲା ୱାଇ ଏକ୍ସିସ୍, ୱାଇର ଆମର ହେଲା -1ଟା ଏଇଟା। ବେଲେ ଆମେ ଇ ଜାଗାରେ କାଁ କର୍ମା? 5 ଆଉ -1ର ତାର ପଏଣ୍ଟଟା ବାହାର କରବାର ଅଛି। ସେଥିର୍ଲାଗି ଆମେ କାଣା ସ୍କେଲ୍ର ୟୁଜ୍ କର୍ମା। ଇ ଜାଗାରେ 1ରୁ ଆମେ ଏନ୍ତା ଗୋଟେ ସିଧା ଗାରଟେ ନେମା, ମାନେ ଗାରଟା ବେଶୀ ଡିପ୍ ନାଇଁ ଆସୁ, ସ୍ଲାଇଟଲି। ଆଉ 5 ଆଡ଼ୁ ଗୋଟେ ଏମିତି ସ୍ଲାଇଟ୍ ଗାରଟେ ଆନମା। ଦୁଇ ଲୋକ ଯେନ୍ ପଏଣ୍ଟରେ ଜଏଣ୍ଟ କରବେ, ସେ ପଏଣ୍ଟକେ ଆମେ ଗୋଟେ ଏନ୍ତା ବିନ୍ଦୁ ଦେଇକରି ଗୋଲ ଦେଇଦେମା, ଆଉ ତାହାକେ ଲେଖିଦେମା ଯେନ୍ ପଏଣ୍ଟ ଆମର ହେଲା ଏଇଟା 5 -1 ପଏଣ୍ଟ। ତାରପରେ ନେକ୍ସଟ ଆମର ଅଛି 3 -2 ପଏଣ୍ଟ, ଏକ୍ସ ଏକ୍ସିସ୍ର 3 ଆଉ ୱାଇ ଏକ୍ସିସ୍ର -2। ହେଲେ ଠିକ୍ ସେନ୍ତା ଇଆଡ଼େ ନେମା, -2ରୁ ଗୋଟେ ଏନ୍ତା ସ୍ଲାଇଟ୍ ଗାରଟେ ନେମା ସିଧା, ଜଷ୍ଟ ଟିକେ ଟିକେ ଆସୁଥାଉ। ଆଉ ଇଆଡ଼ୁ ତାରପରେ 3ରୁ ବି ଗୋଟେ ଏନ୍ତା ସ୍ଲାଇଟ୍ ଗାରଟେ ଆମେ ଯେନ୍ ଜାଗାରେ ଦୁଇ ଜଣ ଜଏନ୍ କଲେ ସେତେ ଏନ୍ତା ନାଁ ଦେଇଦେମା ଏଟାକେ 3 -2। ଆମର ହେଇଗଲା ଦୁଇଟା ବିନ୍ଦୁ ପହିଲା ସମୀକରଣ ପାଇଗଲା। ଏ ଦୁଇ ଲୋକକୁ ପହିଲା ଯୋଡ଼ିଦେମା ସ୍କେଲ୍ ସାହାଯ୍ୟରେ। ଦୁଇ ପଏଣ୍ଟକେ ଯୋଡ଼ି ଦେଲା ପରେ ଯେନ୍ ସରଳ ରେଖାଟା ବାହାରିଲା, ସେଥି ନାଁ ଦେଇଦେମା L1। ଏଟା କାହିଁଲେ ଆମର ସମୀକରଣ 1। ତାରପରେ ସମୀକରଣ 2ର ଦେଖମା, ଏକ୍ସ ଏକ୍ସିସ୍ର -2, ୱାଇ ଏକ୍ସିସ୍ର 0। ଯଦି କହିତିନି ଆଉ ଗୁଟେ ଏକ୍ସିସ୍ର 0 ପଡ଼ିଯାଉଛି, ଯେନ୍ ଏକ୍ସିସ୍ର ସଂଖ୍ୟାଟା ଦେଇଥିସି ସେହି ପଏଣ୍ଟରେ ନ ପଡ଼୍ସି। ବେଲେ ଇନ ହେଇଗଲା ଆମର ପଏଣ୍ଟଟା ଏଇଟା -2 0। ଆଉ ଗୋଟେ ପଏଣ୍ଟ ଅଛି -3 1, ଏକ୍ସ ଏକ୍ସିସ୍ର -1 ଇ ସାଇଡ଼୍ ଅଛି, ଆଉ Y ଆକ୍ସିସ୍ର +1 ଇଟା। ବେଲେ ଇନୁ ଆମେ ଟିକେ ଗାର ନେଇମା, x ଆକ୍ସିସ୍ରୁ ଗୁଟେ ସିଧା ଗାର ଉପରକେ, ସ୍ଲାଇଡ୍ ଗାରଟା y ଆକ୍ସିସ୍ରୁ, ତାରପରେ y ଆକ୍ସିସ୍ରୁ +1 ଇଟା ହେବା। ଯେନ୍ ବିନ୍ଦୁରେ ଆମର ଇଟା ପଡ଼ଲା, ସେତେନ୍ ଏନ୍ତା ଦେଇଦେମା, ଇନ ଲେଖିଦେମା ଆମେ -3, 1। ତାରପରେ ଏଇ ଦୁହି ପଏଣ୍ଟକେ ଯୁଡ଼ିଦେମା, ଦୁହି ପଏଣ୍ଟକେ ଯୁଡ଼ିଦେମା, ଏତେ ନାଁ ଦେଇଦେମା L2। ଯେତ୍କି ହେଲେ ଦୁହି ପଏଣ୍ଟକେ ଯୁଡ଼ମା, ଆମେ ଏଟାକେ ଟିକେ ଆଗକେ ବଢ଼େଇ ଦେଇଥିମା, ଏଇ ଆମର ସରଳ ରେଖା ଟିକେ ଆଗକେ ବଢ଼େଇ ଦେମା। ଦେଖମା ଯେ ଗୋଟେ ପଏଣ୍ଟରେ ଆମର L1 ଆଉ L2 ଦୁଇ ଜଣ ଛେଦ କରୁଛନ୍। ବେଲେ ଆମେ ପଢ଼ିଥିନା ଗଲା ଭିଡ଼ିଓରେ ଯେ ଯଦି ଯୁଡ଼େ ସରଳ ରେଖା ଲେଖଚିତ୍ର ଅଙ୍କନ କଲା ବେଲେ ପରସ୍ପରକୁ ଗୋଟିଏ ବିନ୍ଦୁରୁ ଛେଦ କରିବେ, ସେମାନଙ୍କର ଅନନ୍ୟ ସମାଧାନ ହେସି। ବେଲେ ଯେନ୍ ପଏଣ୍ଟ ଇମାନେ ଜଏନ୍ କଲେ, ସେଥି ନାଁ ଦେଇଦେମା P, ଆଉ ଇ ପଏଣ୍ଟର ସ୍ଥାନାଙ୍କ ବାହାର କରିଦେମା, ସେ ସ୍ଥାନାଙ୍କଟା ଆମର ନିର୍ଣ୍ଣୟ ସମାଧାନଟା ହେବା। ବେଲେ ଇ ପଏଣ୍ଟର ସ୍ଥାନାଙ୍କ ବାହାର କରବା ଲାଗି କାଣା ଦେଖମା, ଇ ପଏଣ୍ଟଟା କେନ୍ ସୂତ୍ରେ ଅଛେ। ଆମେ ଯେତ୍କି ଲେଖଚିତ୍ରରେ ଅଙ୍କନ କର୍ମା, ଆମର ସବୁବେଲେ କ୍ଲିଅର୍ ହେବା, କିନ୍ତୁ ଇ ଜାଗାରେ କଲା ଟିକେ ଇଦି ସେଦି ହେବା, ହେଲେ ବି କିଛି ହେନ୍ତା ଫରକ ନାଇଁ ପଡ଼େ। ବେଲେ ଇନୁ ଯେତିକି ଆମେ ଏଇଟା ଯୁଡ଼ିଦେମା ଭଲସେ, ଏଇଟା କାଣା ପଳେଇ ଆସ୍ବା ଆମର୍ ଇ ପଏଣ୍ଟଟା x ଆକ୍ସିସ୍ର 1 ଆଉ y ଆକ୍ସିସ୍ର -3। ବେଲେ ଇଆଡ଼େ ଆମେ ଲେଖିଦେମା x ଆଉ y ଆକାରରେ ସବୁ ଲେଖବାର୍ ଆମେ ଲେଖ୍ମା, ହେଲେ ଆମର ଭୁଲ ହେଇଯିବା। X ଆକ୍ସିସ୍ର ଆମର +1 ଏ, y ଆକ୍ସିସ୍ର -3 ଏ। ବେଲେ ଆମର ନିର୍ଣ୍ଣୟ ସମାଧାନଟା ଇନ କାଣା ହେଲା? ଏଇଟା ଗୋଟେ ଅନନ୍ୟ ସମାଧାନ ହେବା, ଆଉ ତାର ନିର୍ଣ୍ଣୟ ସମାଧାନଟା ହେଲା 1 ଆଉ -3। ତାରପରେ ଇନ ଆମେ କନକ୍ଲୁଜନ୍ ଦେଇଦେମା। ଇ ଜାଗାରେ ଗାରଟା ଟିକେ ଟେଢ଼ା ବାଗିର୍ ଆସିଯାଇଛେ। ଯେତ୍କି ତୁମେ ଭଲସେ ଗ୍ରାଫ ପେପରରେ କରବ କିମ୍ବା ସାଦା କାଗଜରେ କଲେ ବି ଭଲସେ ପଏଣ୍ଟ ମାନେ ନେବ, ସବୁ କ୍ଲିଅର୍ ଆସ୍ବା। ଇଆଡ଼େ ଗାରଟା ଟିକେ ଟେଢ଼ା ବାଗିର୍ ଦିଶୁଛେ, କାଏଁ କି ମୁଇଁ ଭଲସେ ନାପିକରି ନାଇଁ କରି। ଯେତ୍କି ତୁମେ ଭଲସେ ସବୁଆଡ଼େ ନାପିକରି କରବ, ଏଟା ସବୁ ଛାଟ ଆସ୍ବା, ଆମର୍ ପଏଣ୍ଟଟା ବାହାରିଯିବା 1 ଆଉ -3। ବୋଲେ ଇଆଡ଼େ କନକ୍ଲୁଜନ୍ ଲେଖିଦେମା। ଅତଏବ ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ ଏବଂ ନିର୍ଣ୍ଣୟ ସମାଧାନଟି 1 ଓ -3। ଠିକ୍ ଏନ୍ତା ଆମେ ଆଉ ବି ଏକ୍ଜାମ୍ପଲ୍ କରିପାର୍ମା। ବହିର ଆମର ଯେନ୍ ଅନୁଶୀଳନୀରେ ଦେଇଛେ, ଏନ୍ତେ ନମ୍ବର ଦେଇଥିବା, ଆମେ ସେତେ ପହେଲା ସଲ୍ଭ କର୍ମା ଆଉ ଦୁଇଟା ଟେବୁଲ୍ ବାହାର କର୍ମା, x କୁ y ରୂପରେ କିମ୍ବା y କୁ x ରୂପରେ ବାହାର କରି କରି ଗୋଟେ ଟେବୁଲ୍ ବାହାର କର୍ମା। ତାରପରେ ଲେଖଚିତ୍ର ଅଙ୍କନ କର୍ମା। ଯଦି ଗୋଟିଏ ବିନ୍ଦୁରେ ସେମାନେ ଛେଦ କଲେ ଏଇଟା ଅନନ୍ୟ ସମାଧାନ ହେବା ବୋଲି ଲେଖ୍ମା, ତାର ନିର୍ଣ୍ଣୟ ସମାଧାନଟି ଲେଖ୍ମା। ତାରପରେ ଯଦି ସେମାନେ ଆମର ଯେନ୍ ଆଉ ଯୋଡ଼େ ଅଛି ଅସଂଖ୍ୟ ସମାଧାନ, ଆଉ ଗୋଟେ ଆମର ଅଛି ଅସମ୍ଭବ ସମାଧାନ ଅସମ୍ଭବ, ତାର ଜଷ୍ଟ ଟିକେ ଟିକେ ଗୋଟେ ଦୁଇଟା ଆମର ଏକ୍ଜାମ୍ପଲ୍ ଦେଇ ଦେଇଛେ ଏରେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 3। ଇଏ ଯୋଡ଼େ ଇକ୍ୱେସନ୍ ଦେଇଛେ, x plus y minus 3 equal to 0, ଆଉ ଗୋଟେ ଦେଇଛେ 2x plus 2y minus 6 equal to 0। ଆମର ଫାର୍ଷ୍ଟ କାମ ହେଲା ଦୁଇ ଇକ୍ୱେସନ୍ରୁ x କୁ y ରୂପରେ ପ୍ରକାଶ କର୍ମା। ଲେଖିଦେମା, x କୁ y ରୂପରେ ପ୍ରକାଶ କରିବା। ଏଇଟା ମୁଇଁ ନାଇଁ ଲେଖବାର୍ ଜାଗାରେ, ତୁମେ ଯେତ୍କି ନମ୍ବର କରବ ଲେଖବ। ଇଆଡ଼େ ମୁଇଁ ଜଷ୍ଟ ଖାଲି ବୁଝେଇ ଦଉଛେଁ। ଏଇଟା କାଣା ହେବା? ଆମର ଫାର୍ଷ୍ଟ ଇକ୍ୱେସନ୍ଟା x equal to plus y ସାଇଡ଼୍କେ ଗଲେ ହେଇଯିବା ଆମର ମାଇନସ୍ y, -3 side ଗଲେ ହେଇଯିବା +3। ଠିକ୍ ସେନ୍ତା ଆଉ ଗୋଟେ ଇକ୍ୱେସନ୍ କାଣା ହେଇଯିବା? ଇ ଜାଗାରେ ଆଉ ଗୋଟେ ଜିନିଷ ଧ୍ୟାନ ଦେମା, ଇନ ଅଛି 2, ଇନ ଅଛି 2, ଇନ ଅଛି 6, 2, 2, 6, ତିନିନୁ ତ ଆମର ଗୋଟେ କମନ୍ ଜିନିଷଟି ଅଛି, ଯେନ୍ଟାକି 2 ଏ। ଯଦି ଏନ୍ତା କେନ୍ସିନୁ କମନ୍ ଯାଉଛି, ଆମେ କମନ୍ ନେଇଯିମା, ଯେନ୍ ଦ୍ୱାରା କି ଆମର ଇକ୍ୱେସନ୍ଟା ଆଉ ଟିକେ ଇଜି ହେଇଯିବା। ବେଲେ ଇଆରୁ ଯଦି ଆମେ କମନ୍ ନେଇମା 2, କାଣା ହେଇଯିବା ଏଇଟା? X ଏଇଟା ହେଇଯିବା, ଇନୁ 2 କମନ୍ ପଲେଇଗଲେ ବଞ୍ଚିଗଲା ଇନୁ ଆମର y, 6 ଆମର 2 କମନ୍ ପଲେଇଗଲେ ବଞ୍ଚିବା -3 ଇକ୍ୱାଲ୍ ଟୁ 0। 2ଟା ଇନ ଇଣ୍ଟୁ ହେଇକରି ଅଛି, ଇ ସାଇଡ଼୍କେ ଗଲେ 0 ସାଙ୍ଗେ ଡିଭାଇଡ଼ ହେଇଯିବା ଆଉ 0 ହେଇଯିବା। ଏଇଟା ବଞ୍ଚିଗଲା ଆମର x plus y minus 3 equal to 0। Same equation 1 ସାଙ୍ଗେ ସେମ୍ ହେଇଗଲା ଏଇଟା। ଏଛେନ୍ ଆମର ଏଇଟା ଇକ୍ୱେସନ୍ 2 ଏ, ଇକ୍ୱେସନ୍ 1, ଇକ୍ୱେସନ୍ 2 ସେମ୍ ହେଇଗଲା। ଇଆଡ଼େ ବି ଯଦି ଆମେ x ବାହାର କଲା, ଏଇଟା ହେଇଯିବା ମାଇନସ୍ y plus 3। ବେଲେ ଇଆଡ଼େ ଆମର ରାଇଟ୍ ସାଇଡ଼୍ ଦୁଇ ତୀର ସେମ୍ ଅଛି। ବେଲେ ଇଆଡ଼େ ଆମେ ଯେନ୍ସି ବି ଟେବୁଲ୍ ବାହାର କଲା, ଇଆଡ଼େ ଆମେ ଯଦି y ଜାଗାରେ 0 ନେଲା, x ର ଭ୍ୟାଲୁ ହେବା ଇନ +3। ଇଆଡ଼େ ଯଦି y ର ଜାଗାରେ ଆମେ +1 ନେଲା, ଏଇଟା କେତେ ହେଇଯିବା? -1 ପ୍ଲସ୍ 3 ହେଇଯିବା। -1 ପ୍ଲସ୍ 3 ହେଇଯିବା କେତେ ଆମର? +2। ବେଲେ ଇଆଡ଼େ 0 ନେଲେ ହେଲା ଆମର +3, ଆଉ ଯେତ୍କି ଇଆଡ଼େ 1 ନେଲେ ଏଇଟା ହେଲା ଆମର କାଣା? +2। ଠିକ୍ ସେନ୍ତା ଇଟା ଆଉ ଇଟା ଯେହେତୁ ଆମର ସେମ୍ ଅଛି, ଇ ଜାଗାରେ ବି ହେଇ ପଏଣ୍ଟଟା ହେବା। ସବୁବେଳେ ଆମର ଦୁଇ ଜିନିଷଟା ସେମ୍ ହେଲେ ଯେନ୍ ପଏଣ୍ଟ ନେଲେ ବି ହେଇଟା ଆସ୍ବା କି ନି? ଏଇ ଜାଗାରେ ବି ଯଦି ଆମେ 0 ନେଲା, ଏଇଟା 3 ହେଲା, ଇନ 1 ନେଲେ ଏଇଟା 2 ହେଲା। ବେଲେ ଇଆରେ ଲେଖଚିତ୍ର ଅଙ୍କନ କର୍ମା। ଆମର ଫାର୍ଷ୍ଟ ପଏଣ୍ଟ ଇନ ଲେଖିଦେମା, ପଏଣ୍ଟ ମାନଙ୍କୁ ଏନ୍ତା 3 0 2 1, ଇଆରେ 3 0 2 1। ଏକ୍ସ ଏକ୍ସିସ୍ର 3, ୱାଇ ଏକ୍ସିସ୍ର 0। ଏକ୍ସ ଏକ୍ସିସ୍ର 3 ଇଟା, ୱାଇ ଏକ୍ସିସ୍ର 0 ଦେଇଛେ, ମାନେ ପଏଣ୍ଟଟା ଇଆରେ ପଡ଼ବା। ଏଠି ଲେଖିଦେମା 3 0। ତାରପରେ 2 1, ଏକ୍ସ ଏକ୍ସିସ୍ର 2, ୱାଇ ଏକ୍ସିସ୍ର 1, ଏକ୍ସ ଏକ୍ସିସ୍ର 2, ୱାଇ ଏକ୍ସିସ୍ର 1। ମୁଇଁ ଇଆରେ ଭଲସେ ସ୍କେଲ୍ ପକେଇ ନାଇଁ କନି, ତୁମେ ସ୍କେଲ୍ ପକେଇକି ମାପିକିରି କରବ। ତାର 2, ତାର 1, ଏଇଟା ଯେତ୍କି ଲେନ୍ତା ନାପିଦେଲା, ଇଆରେ ପଡ଼ବା। ଏଇ ଦୁଇ ପଏଣ୍ଟକେ ଆମେ ଯୁଡ଼ିକରି ଗୋଟେ ସ୍କେଲ୍ ସାହାଯ୍ୟରେ ସରଳରେଖା ଅଙ୍କନ କରିଦେମା। ଏଟାକେ ଆମେ ଇଆଡ଼େ ଆଉ ଟିକେ ଆଗରୁ L1 ଆଉ L2 ନାଁ ଦେଇ ଦେଇଥିମା, ଯେନ୍ତା ସୁବିଧା ହେବା। ଏଇଟା L1 ହେଇଗଲା। ତାରପରେ ଆମର ଯେନ୍ L2 ଅଛି, L2ରେ ବି ତ ହେଇ 3 0 2 1 ଅଛି, ମାନେ ହେଇ ପଏଣ୍ଟ ପଡ଼ବା। ଆଉ ଗୋଟେ ଇନୁ ଆମେ ଗାର କାଟଲେ ଯାହା ନାଇଁ କାଟଲେ ତାହା ହେଇଟା ଆସ୍ବା। ଦେଖ, ଏଇଟା ପଲେଇ ଆସିଲା। ଏଇଟା କାଣା, ଆମେ ଯେତ୍କି ସେ ତିନିଟା କଣ୍ଡିସନ୍ ପଢ଼ିଥିଲା, ଯଦି ଯୁଡ଼େ ସରଳରେଖା ମାନେ ଏକ ବା ଅଭିନ୍ନ, ଏଇ ଦୁଇ ସରଳରେଖା ଗୋଟିଏ କହିଲେ ବି ଚଲବା। ବେଲେ L1 L2 ଗୋଟିଏ କହିଲେ ବି ଚଲବା। ବେଲେ ଯଦି ଏକ ଅଭିନ୍ନ ହେଇଗଲେ ତାର କାଣା ହେସି? ଅସଂଖ୍ୟ ସମାଧାନ ହେସି। ବେଲେ ଇଆଡ଼େ କାଣା ହେବା? ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ତାରପରେ ଯେତିକି ଲାଗି ତାର ଅସଂଖ୍ୟ ସମାଧାନ ହେସି, କାଣା ହେଇପାରବା? ଆମେ ତାର ଅସଂଖ୍ୟ ସମାଧାନ ବେଲେ କାଣା ହେବା? ଗୋଟେ ସମାଧାନ ହେଲା ଦେଖ 3 0, ଗୋଟିଏ ହେଲା 2 1, ଏନ୍ତେ ଆମେ ଅସଂଖ୍ୟ ପାଇପାରମା। ଇନୁ ଏତ୍କି ଭିତରେ ଯେତ୍କି ବି ସଂଖ୍ୟା ବାହାରିଲା ଆମର, ଯେତ୍କି ବି ତାର ପଏଣ୍ଟର ସ୍ଥାନାଙ୍କ ବାହାରିଲା, ସବୁ ଗୋଟେ ଗୋଟେ ତାର ମାନେ ଆନ୍ସର୍ ହେବା। ସେଥିର୍ଲାଗି ତାର ଅସଂଖ୍ୟ ସମାଧାନ ହେବା। ଆମେ ଗୋଟେ ଯୁଡ଼େ ଏନ୍ତା ଲେଖି ନାଇଁ ପାରୁ। ଇଆଡ଼େ ଖାଲି ଲେଖିଦେମା ଆମେ, ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ସବୁବେଲେ କନକ୍ଲୁଜନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ। ଯଦି ଗୋଟେ ନମ୍ବର ଆମେ ବାହାର ବି କରିଦେନା, କନକ୍ଲୁଜନ ନେଇ ଦେଲା, ତା ଦ୍ୱାରା ମାନେ ମାର୍କା ଆମର କଟବାର ଚାନ୍ସ ଥିସି। ସବୁବେଲେ କନକ୍ଲୁଜନ ଦେମା। ତାରପରେ କନକ୍ଲୁଜନଟା ଦେଇଦେଲା, ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ତାରପରେ ତାର ନିର୍ଣ୍ଣୟ ସମାଧାନଟା ଅସଂଖ୍ୟ ହେବା, 3 0 ହେବା, ଗୋଟେ 2 1 ହେବା। ଇନ ଯଦି ଆମେ ଆଉ ବି ଇନ ଟେବୁଲରେ ପଏଣ୍ଟ ବାହାର କଲନା, ଟେବୁଲରେ ଯଦି ଆମେ ଆଉ ବି ଇନ ପଏଣ୍ଟ ବାହାର କଲନା ବେଲେ କାଁ ହେବା? ସେଟା ଏଇ ଜାଗାରେ ପଡ଼ତେ ଯିବା। ଆଉ ଦୁଇଟା ଯେହେତୁ ସମାନ ହେଇଛେ, ସେମ୍ ପଏଣ୍ଟ ଆସବା। ବେଲେ ଯେତ୍କିଟା ବି ପଏଣ୍ଟ ବାହାରିଲା, ସବୁ ତାର ନିର୍ଣ୍ଣୟ ସମାଧାନ ହେଇପାରବା। ବେଲେ ଇଆଡ଼େ ଆମେ ସେ ନିର୍ଣ୍ଣୟ ସମାଧାନଟା ନାଇଁ ଲେଖବାର୍। ଠିକ୍ ସେନ୍ତା ଆଗକେ ଯିମା, ଆଉ ଗୋଟେ ଆମର ଏକ୍ଜାମ୍ପଲ୍ ଅଛି। ହେଇ ଏକ୍ଜାମ୍ପଲ୍ 3ର ଆଉ ଗୋଟେ ଆମର ବି ଦେଇଛେ, x plus y minus 3 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛେ, x plus y minus 5 equal to 0। ବେଲେ ଏଟାକେ ଆମେ ଫାର୍ଷ୍ଟ ଯେନ୍ତା ନେସୁଁ, x କୁ y ମାଧ୍ୟମରେ ପ୍ରକାଶ କଲେ ତାରପରେ x ର ଭ୍ୟାଲୁ ବାହାର କରିଦେମା। ସେଟା ଲେଖବାଟା ତୁମର କାମ ଲେଖବ, ମୁଇଁ ଇଆଡ଼େ ଡାଇରେକ୍ଟ ସଲ୍ଭ କରିଦେଉଛେ। ଇଆଡ଼େ ଯଦି ଆମେ x ବାହାର କଲନା, x equal to ହେଇଯିବା, ପ୍ଲସ୍ y ସାଇଡ଼୍କେ ଆନଲେ ମାଇନସ୍ y, +3, -3 ସାଇଡ଼୍କେ ଆସିଲେ +3। ଠିକ୍ ସେନ୍ତା ଇଆଡ଼େ ହେଇଯିବା, x plus y ସାଇଡ଼୍କେ ଆସିଲେ ମାଇନସ୍ y, -5 ଇ ସାଇଡ଼୍କେ ଆସିଲେ +5। X y x ଯୁଡ଼େ ନେଇକରି ଆମେ ଟେବୁଲ୍ ବାହାର କରିଦେମା। ଫାର୍ଷ୍ଟ ଦେଖମା, ଇନ ଯଦି ଆମକୁ ଏନ୍ତା ନମ୍ବର ଦେଇଦେଲା ବେଲେ ଆମକୁ ବହୁତ ଇଜି ଏ। କାଁ ହେଲା କି ଇଆଡ଼େ ଆମର ଯଦି ଇନ ବାୟ ବାଲା କିଛି ଏନ୍ତା ଦେଲେ ଆମକୁ ଟିକେ କଡ଼ା ହେସି, ଯେନ୍ ଜାଗାରେ କି ଆମର ଭଗ୍ନ ସଂଖ୍ୟା ବାହାରବାର ଚାନ୍ସ ଥିସି। ଇ ଜାଗାରେ ତ ଆମର ଭଗ୍ନ ସଂଖ୍ୟା ବାହାରବାର ଚାନ୍ସ ନାଇଁନ। ବେଲେ ଇଆଡ଼େ ଆମେ ଏନ୍ତା ସଂଖ୍ୟା 0 1 2 ପୁଟ୍ କରିକରି ଯେନ୍ଟା ଆମକୁ ଟିକେ ସୁଇଟେବୁଲ୍ ଲାଗଲା ଛୋଟ ସଂଖ୍ୟା, ସେତେ ପୁଟ୍ କରି ଆମେ ବାହାର କରିପାରମା। ଯେନ୍ସିଟା ବି ତୁମେ ପୁଟ୍ କରିପାର, ତୁମର ମନ ଯେତ୍କି ସଂଖ୍ୟା ଲାଗ୍ବା ପୁଟ୍ କରବ, 0 1 2 3 4। ଆଉ ଯଦି ବଡ଼ ସଂଖ୍ୟା ହେଇଗଲା, ମୁଇଁ ନାଇଁ ବନେଇ ଯେନ୍ କହୁଛେଁ, ନାଇଁ ବନେ ବୋଲି ନୁହେଁ, ମାନେ ବଡ଼ ସଂଖ୍ୟା ହେଲେ ଆମର ଟିକେ ଏଇଟା ଯେତ୍କି ଲେଖଚିତ୍ର କାଦବ ବଡ଼ ବଡ଼ଟା କଟା ଲାଗ୍ବା। ସେଥିର୍ଲାଗି ମୁଇଁ କହୁଛେଁ ଯେ ଛୋଟ ଛୋଟ ନେଲେ ଆମେ ଜଲ୍ଦି ବାହାର କରିପାରମା। ବୋଲେ ଇଆଡ଼େ ଯଦି ଆମେ ଫାର୍ଷ୍ଟ 0 ପୁଟ୍ କଲା, ଏଇଟା କେତେ ହେଇଯିବା? ଇ ପର୍ସନଟା 0 ହେଇଗଲେ ଏନେ ବଞ୍ଚିଲା ଆମର 3। ୱାଇ ଜାଗାରେ ଯଦି ଆମେ 0 ପୁଟ୍ କଲା, ଏକ୍ସ ବାହାରିଯିବା +3। ୱାଇ ଜାଗାରେ ଯଦି ଆମେ +1 ପୁଟ୍ କଲା, ତ କାଣା ହେବା? ଏଇଟା -1 + 3 ହେଇଯିବା, -1 + 3ଟା +2 ଏ। ୱାଇ ଜାଗାରେ ଯଦି ଆମେ 1 ପୁଟ୍ କଲା, କାଣା ହେଲା? ଆମର 2 ବାହାରିଲା। ଠିକ୍ ସେନ୍ତା ଆଉ ଗୋଟେ ଟେବୁଲ୍ରେ ଇଆଡ଼େ ଯଦି ଆମେ ଫେର୍ 0 ପୁଟ୍ କଲା, ଏଇଟା କାଣା ହେଇଯିବ? +5। ଆଉ 5ରୁ ଛୋଟଟା ନେଲେ ବି ଚଲବା, ଏନ୍ତେ ଆମର 5ଟା ମାନେ ଛୋଟ ହିସାବରେ ବାହାରି ପାରବା। ବେଲେ ଇନ ଯଦି ଆମେ 0 ନେଲା, ଏଇଟା ବାହାରିଯିବା +5। ଇନ ଯଦି 1 ନେଇଗଲା, କାଣା ହେବା? -1 + 5 equal to +4। ଯଦି 1 ନେଇଗଲା, ଏଇଟା ହେଇଯିବା ଆମର +4। ଏଇଟା ନେଇକରି ଲେଖଚିତ୍ର ଅଙ୍କନ କର୍ମା। ତ ଯେତ୍କି ବି ଆମେ ଲେଖଚିତ୍ର ଅଙ୍କନ କର୍ମା, ଫାର୍ଷ୍ଟ ଟେବୁଲ୍କେ ଦେଖିଦେମା। ଆମ ଟେବୁଲ୍ରେ ଏକ୍ସ ଏକ୍ସିସ୍ର ହାଇଏଷ୍ଟ ନମ୍ବରଟା କେତେ ଅଛେ ଦେଖିଦେମା। ଏକ୍ସ ଏକ୍ସିସ୍ର ହାଇଏଷ୍ଟ ନମ୍ବର ଅଛି ଆମର +5। ବେଲେ ଇଆଡ଼େ ଆମେ 5 କିମ୍ବା 6 ତକ୍ ନେଲେ ବି ଚଲବା, ଆଉ ବେଶୀ ନେଇକରି ଆମେ ମାନେ ଟାଇମ୍ ୱେଷ୍ଟ ନାଇଁ କରୁ। ତାରପରେ ୱାଇ ଆକ୍ସିସ୍ର ଅଛି ହାଇଏଷ୍ଟ 1 ଅଛି, ଆଉ ମାଇନସ୍ ଦିଗର କିଛି ନାଇଁନ। ବେଲେ ୱାଇ ଆକ୍ସିସ୍ର ମାଇନସ୍ ଦିଗଟା ଆମେ 3 ତକ୍ ହେନ୍ତା 4 ତକ୍ ହେନ୍ତା ନେଲେ ବି ଚଲ୍ବା। ଆଉ ଇନ 1 ତକ୍ ଅଛି, ମାନେ ଖାଲି 1 କାଟିଦେଲେ ଆମର୍ ଲେଖଚିତ୍ର ଟିକେ ଅଡ଼୍ ଦିଶବା, ସେଥିର୍ଲାଗି ଆମେ ଇନ ବି 5, 6 ତକ୍ ନେଇଯିମା। ପଏଣ୍ଟଟା ଆମର ନେଇଯିମା, 3 0 2 1 ଅଛି, ଏଇଟା 5 0 4 1। ପଏଣ୍ଟକେ ନେଇକରି ପକାମା। ଏକ୍ସ ଏକ୍ସିସ୍ର 3, ୱାଇ ଏକ୍ସିସ୍ର 0, ମାନେ ଆମର ପଏଣ୍ଟଟା ପଡ଼ବା ଏଇ ଜାଗାରେ, ଲେଖିଦେମା 3 0। ତାରପରେ ଆଉ ଗୋଟେ ପଏଣ୍ଟ ଅଛି ଏକ୍ସ ଏକ୍ସିସ୍ର 2, ୱାଇ ଏକ୍ସିସ୍ର 1। ବେଲେ ସେ ଆମର ଏକ୍ସ ଏକ୍ସିସ୍ର 2 ଇଟା, ୱାଇ ଏକ୍ସିସ୍ର 1, ଏଇ ଦୁଇ ଲୋକ ଏନ୍ତା ଆନିକରି ତାଙ୍କର ସେଥିରେ ଗୋଟେ ପଏଣ୍ଟ ପକାମା, ଯେନ୍ଟା ପଡ଼ବା ଆମର ଏଇ ଜାଗାରେ। ଏଇ ଦୁଇ ପଏଣ୍ଟକେ ଆମେ ଯୁଡ଼ିଦେମା, ଇନ 2 1 ଦେଇକରି ଦୁଇ ପଏଣ୍ଟକେ ଯୁଡ଼ିଦେମା। ଇତେ L1 ନା ଦେଇଦେମା। ତାରପରେ L2 ଆମେ ଦେଖିଦେମା। ଆମର L2ରେ ଅଛି ଏକ୍ସ ଏକ୍ସିସ୍ର ଗୋଟେ ଅଛି 5 ଆଉ ୱାଇ ଏକ୍ସିସ୍ର 0। ଏକ୍ସ ଏକ୍ସିସ୍ର 5 କଲେ ଏଇ ଜାଗାଟେ, ୱାଇ ଏକ୍ସିସ୍ର 0 ମାନେ ଏଇ ପଏଣ୍ଟଟା ପଡ଼ବା 5 0। ତାରପରେ ଆଉ ଗୋଟେ ଅଛି ଆମର ଏକ୍ସ ଏକ୍ସିସ୍ର 4, ୱାଇ ଏକ୍ସିସ୍ର 1। ତ ୱାଇ ଏକ୍ସିସ୍ର 1 ଏଇ ସିଧାକେ ଆସବା, ଏକ୍ସ ଏକ୍ସିସ୍ର 5 କଲେ ଏଇ ସିଧାକେ ଯିବା। ଦୁଇ ଲୋକ ଯେନେ ଜଏନ୍ ପଡ଼ବେ, ମାନେ ଏଇନ ପଡ଼ବା। ତୁମେ ସ୍କେଲ୍ରେ ଟିକେ କାଟବ ଭଲସେ। ସରି, ଟିକେ ଭୁଲ ହେଇଗଲା, 5ରେ ପକେଇଦେନି, 4ରେ ଇଆଡ଼େ ପଡ଼ବା ପଏଣ୍ଟଟା। ଦୁଇ ଲୋକ ଯୋଡ଼ିଦେମା ଆମେ ଏଛେନ୍, ଇନ ଲେଖିଦେମା 4 1। ବେଲେ ଇଆଡ଼େ ଆମେ ପାଇଲା ସରଳ ରେଖା ଦେଇଦେମା ନା L2। ଇଆଡ଼େ ଦେଖମା, ଏ ଦୁହି ସରଳ ରେଖା ସମାନ୍ତର ହେଇକରି ଯାଇଛେ, ଏମାନଙ୍କର ମାନେ କାହିଁ ଛେଦ ନାଇଁ ହୁଏ। ବେଲେ ତାର କାଣା ହେବା? ଯଦି ଏନ୍ତା କଣ୍ଡିସନ୍ ଆଇଲା, ଆମେ ପଢ଼ିଥିନା ଯେ ଏଇଟା ତାର ସମାଧାନ ଅସମ୍ଭବ ହେବା। ଇଆଡ଼େ ଗୋଟେ ଆମେ କନକ୍ଲୁଜନ୍ ଦେଇଦେମା ଯେ ଅତଏବ ଦତ୍ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦତ୍ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଶା ଲାଗୁଛେ ଏକ୍ଜାମ୍ପଲ୍ ମାନ ସଭେ ବୁଝିପାରିଥିବେ। ତ ଯଦି ଏକ୍ଜାମ୍ପଲ୍ ବୁଝିଲେ, ଆମର ଅନୁଶୀଳନୀ ଏକ୍ଜାମ୍ପଲ୍ 1Aର 5 ନମ୍ବର, ଆମର ଯେତ୍କିଟା ବି ନମ୍ବର ଅଛେ, ଇଆର 12ଟା ନମ୍ବର ଅଛେ, ଇ ସବୁ ନମ୍ବରକେ ଏନ୍ତେଇ ବାହାର କରବାର। ଇନ ଆମେ ଯେନ୍ତା ଏକ୍ଜାମ୍ପଲ୍ ବାହାର କଲା, ଏଇ ନମ୍ବର ବାହାର କରବେ, ସବୁ ନମ୍ବର ସଲ୍ଭ ହେବା। ଯେନ୍ଟା ବି ଡାଉଟ୍ ରହେଲା, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଇଁ ନେକ୍ସଟ ଭିଡ଼ିଓରେ ସେଟାକେ ଆନମି। ଆଶା ଲାଗୁଛେ ଇ ଭିଡ଼ିଓ ସମସ୍ତଙ୍କୁ ଭଲ୍ ଲାଗିଥିବା, ସଭେ ଭଲସେ ବୁଝିପାରିଥିବେ। ଆମେ ଆଗକେ ଆଉ ବି ଏନ୍ତା ଭିଡ଼ିଓ ଆନବାର୍କେ ଯାଉଛୁଁ, ମାନେ ସବୁ ଆମର୍ ଟପିକ୍ ୱାଇଜ୍ ଯିବା। ତ ଆମର୍ ନେକ୍ସଟ ଭିଡ଼ିଓ ଏନ୍ତେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ୟୁଜେ ଷ୍ଟଡି ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଅଧିକ ମାତ୍ରାରେ ସେୟାର କରୁନ୍, ଯାହାଦ୍ୱାରା କି ସଭେ ଭିଡ଼ିଓକେ ଦେଖିପାରବେ ଆଉ ଘରେ ଫ୍ରି ଟ୍ୟୁସନ୍ ହେଇପାରବା। ଆମେ ଡେଲି ଏନ୍ତେ ଅପଡ଼େଟ୍ କରତେ ଯିମୁ। ଠିକ୍ ଅଛି, ଆଜି ଏତି ଥାଉ, ଧନ୍ୟବାଦ।